ଜିତିବା ହାରିବା ବର୍ତ୍ତମାନ ଡଜଣ୍ଟ ମ୍ୟାଟର୍। ମଣିଷ ନିଜର କର୍ତ୍ତବ୍ୟ କରିବା କଥା। ଯେହେତୁ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ସମଗ୍ର ଭାରତବର୍ଷରେ, ସେ ତାଙ୍କର ଯାହା କରୁଛନ୍ତି ବର୍ତ୍ତମାନ ତାଙ୍କ କାମ କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞ ଜ୍ଞାପନ କରୁଛି ଯେ ତାଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଭାରତବର୍ଷ, ଓଡ଼ିଶା ନୁହେଁ, ଭାରତବର୍ଷର ଜନସାଧାରଣମାନେ ଅନୁଭବ କଲେଣି କିଛି ମ୍ୟାନିପୁଲେଟ୍ ହେଉଛି। ନିର୍ବାଚନ ଫେୟାର ନିର୍ବାଚନ ହେଉନି, ଗଣତନ୍ତ୍ର ପ୍ରକ୍ରିୟା ଶୁଦ୍ଧ ନାହିଁ, ଗଣତନ୍ତ୍ର ପ୍ରକ୍ରିୟାରେ ନିଶ୍ଚିତ ଭାବେ ବିଚ୍ୟୁତ ଘଟିଛି। ଯେହେତୁ ବିଜେପି ସରକାରରେ ଅଛନ୍ତି, ସେମାନେ ତାଙ୍କର ପାୱାର ଯେଉଁ ଅଛି, ସରକାର କଳ, ତା ମାଧ୍ୟମରେ ସେମାନେ ନିଶ୍ଚିତ ଭାବେ ଭୋଟ ଚୋରି କରୁଛନ୍ତି। ଏଇ ଭୋଟ ଚୋରି ଜିନିଷଟି ବର୍ତ୍ତମାନ ଜନସାଧାରଣଙ୍କ ମନ ଭିତରେ ଆସିଗଲାଣି। ଯେଉଁ ଜନସାଧାରଣମାନେ ଭାବୁଥିଲେ ନାଇଁ, ମୋଦିଜୀ ନିଟ୍ ଆଣ୍ଡ କ୍ଲିନ୍, ସେ କ୍ଲିଅର୍ ଭାବେ ଆସୁଛନ୍ତି, ସେମାନେ ଅନୁଭବ କଲେଣି ନାଇଁ, ସମୟ କିଛିଟା ଭୁଲ ଭଟକା ହେଉଛି। ତେଣୁ ଭୋଟ ଚୋରି ଜିନିଷଟା ଏଇଟା ସମଗ୍ର ଭାରତବର୍ଷରେ ଜନସାଧାରଣଙ୍କ ମନ ଭିତରେ ଆସିଗଲାଣି, ଭୋଟ ଚୋରି ହେଉଛି। କିନ୍ତୁ ତାକୁ ସେମାନେ ବି ଚିନ୍ତା କରୁଛନ୍ତି। କିଛି ଲୋକ କହୁଛନ୍ତି ଆରେ ଭୋଟ ଚୋରି ହେଉଥିବ, କିଛି ଲୋକ କହୁଛନ୍ତି ନାଇଁ ମ, ଭୋଟ ଚୋରି ହେଉନି। କିନ୍ତୁ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି। ସେଇଟାକୁ ଧନ୍ୟବାଦ ଦରକାର ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ପ୍ରୋସେସ୍ କାର୍ଯ୍ୟକ୍ରମ ଭିତରେ ଜନସାଧାରଣ ବର୍ତ୍ତମାନ ଉପଲବ୍ଧି କଲେଣି ସମୟ ଭୋଟ ଚୋରି ହେଉଛି। ଆଉ କିଛି ଦିନ ଲାଗିବ। ବର୍ତ୍ତମାନ ଦିଲ୍ଲୀ ରାମଲୀଳା ମଇଦାନରେ ସମଗ୍ର ଭାରତବର୍ଷ ସବୁ ଷ୍ଟେଟ୍ରୁ ଲକ୍ଷାଧିକ ଲୋକ ଜନସମାଗମ ହେବ। ସେଇ ଭୋଟ ଚୋରି ପ୍ରସଙ୍ଗରେ ହିଁ ଆଲୋଚନା ହେବ। ଏଇଭଳିଆ ଭାବେ ଯଦି ଚାଲେ, ଲୋକମାନେ ନିଶ୍ଚିତ ଭାବେ ବିଶ୍ୱାସ କରିବେ, ନିଶ୍ଚିତ ଭାବେ ଭୋଟ ଚୋରି କରି ବିଜେପି ପାର୍ଟି ସରକାରକୁ ଆସୁଛି। ସେଥିପାଇଁ ସେମାନେ ଆୱାରନେସ୍ ହେବେ। ସମୟ ପଡ଼ିଲେ ତୀବ୍ର ବିରୋଧ ହେବ ସରକାରଙ୍କୁ। ନାଇଁ, ବିଜେପି ଆଜି ନାହିଁ, 10 ବର୍ଷ ତଳୁ ଯେତେବେଳେ ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ହେଲେ, ଅମିତ ଶାହଜୀ ମାନନୀୟ ଆମର ହୋମ୍ ମିନିଷ୍ଟର ହେଲେ, ସେତେବେଳୁ ବି ବିଜେପି ପାର୍ଟିର ନାରା ଥିଲା ଯେ କଂଗ୍ରେସ ମୁକ୍ତ ଭାରତ କରିବୁ, କିନ୍ତୁ କରିପାରିଲେ ନାହିଁ। ଏବେ ବି କର୍ଣ୍ଣାଟକ ସରକାର ଅଛି କଂଗ୍ରେସର, ଏବେ ବି ତେଲେଙ୍ଗାନା ଷ୍ଟେଟ୍ କଂଗ୍ରେସର ଅଛି ପୂର୍ଣ୍ଣ ମାତ୍ରାରେ, ଭଲ ଷ୍ଟେଟ୍, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଦେଉଛୁ, ଆମେ ହୋମ୍ ମିନିଷ୍ଟରକୁ ସମ୍ମାନ ଦେଉଛୁ, କିନ୍ତୁ ଆମେ ତାଙ୍କ ମତାମତକୁ ଡିଫରେନ୍ସ କରୁଛୁ। କ'ଣ ନା କଂଗ୍ରେସ ମୁକ୍ତ ଭାରତ ହେଇପାରିବ ନାହିଁ ଶତ ଚେଷ୍ଟା କଲେ। କାରଣ କଂଗ୍ରେସ ଏଭଳିଆ ପାର୍ଟି, ପୁରାତନ ପାର୍ଟି, ତାଙ୍କର ଚେର ମୂଳ ପୁରା ପ୍ରତ୍ୟେକ ଗ୍ରାମ ସ୍ତରରେ ବ୍ୟାପିଛି। ଭାରତବର୍ଷର କନ୍ୟାକୁମାରୀରୁ କାଶ୍ମୀର ଯାଏ ଯେକୌଣସି ଜାଗାକୁ ଯିବେ ଆପଣମାନେ, ଟେକାଟି ମାରିବେ, ଯେମିତି ହେଲେ କଂଗ୍ରେସ କର୍ମୀଟି ବାହାରିବ, ଯେମିତି ହେଲେ ଯୁବ କଂଗ୍ରେସ କର୍ମୀଟି ବାହାରିବ, ଛାତ୍ର କଂଗ୍ରେସ କର୍ମୀ ହେଉ, ମହିଳା କଂଗ୍ରେସ କର୍ମୀ ହେଉ, କଂଗ୍ରେସର ପୁରୁଣା କର୍ମୀମାନେ ଯେମିତି ହେଲେ ବାହାରିବେ ସବୁ ଜାଗାରେ, ଚାରିଆଡ଼େ, ସମଗ୍ର ଭାରତବର୍ଷରେ। ତେଣୁ କଂଗ୍ରେସ ମୁକ୍ତ ହେଇପାରିବ ନାହିଁ। ଏହା ହେଇପାରେ, ବହୁତ ଦିନ ଧରି ବିଜେପି ସରକାର ଶାସନ କଲେଣି, କଂଗ୍ରେସ ହୁଏତ ମାନେ ସମୟ ଆସିପାରେ, କିନ୍ତୁ ସମୟ ଆସିବ ସେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଭାରତବର୍ଷରେ ପୁନଃ ପ୍ରତିଷ୍ଠିତ ହେବ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତବର୍ଷ କଂଗ୍ରେସ, କଂଗ୍ରେସ, କଂଗ୍ରେସ ହିଁ ଚାରିଆଡ଼େ ହେବ। ସମୟ ଲାଗିବ, ସେ ସମୟକୁ ଆମେ ଅପେକ୍ଷା କରିବୁ। ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସ ପାଇଁ ଖୋଲାଖୋଲି ଭାବେ କାମ କରିବୁ। କଂଗ୍ରେସ ଯୋଗୁଁ ନାହିଁ, ବାଂଲାଦେଶ ଗୋଟେ ସମୟ ଥିଲା, ଗୋଟେ ସମୟରେ ଇନ୍ଦିରା ଗାନ୍ଧୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ସେ ପାକିସ୍ତାନ ବାଂଲାଦେଶକୁ ଭାଙ୍ଗିଥିଲେ, କଣ୍ଟ୍ରିକୁ ଡିଭାଇଡ଼ କରିଥିଲେ। ସେ ସମୟରେ କ'ଣ ହେଇଥିଲା ସେ କଥା ଛାଡ଼, ବର୍ତ୍ତମାନ କ'ଣ କରାଯାଇପାରିବ ବିଜେପି ସରକାରଟା ଦେଖିବା ଦରକାର। ବିଜେପି ସରକାର ଚିନ୍ତା କରିବା ଦରକାର କ'ଣ ହେଇଛି, ସେଟାକୁ କହିକି ଲୋକମାନଙ୍କୁ ଅଯଥା ବିଭ୍ରାନ୍ତ କରିବା ଉଚିତ ନୁହେଁ। ସେତେବେଳେ ସେୟା ଥିଲା। ଯେଉଁ ରାସ୍ତାଟି ଏବେ ହେଇଛି, ପିଚୁ ରାସ୍ତାଟି, ଗୋଟେ ସମୟରେ ସେଇଟା କଂକ୍ରିଟ୍ ରୋଡ଼ ନଥିଲା, ସେଇଟା ଚଲାପଥ ଥିଲା। ଚଲାପଥରୁ ମହରମ ପଡ଼ିଲା, ମହରମରୁ ପିଚୁ ପଡ଼ିଲା, ପିଚୁରୁ ବର୍ତ୍ତମାନ ଭଲ ରାସ୍ତା ହେଲା। ତେଣୁ ବିଜେପି ଜାଣିବା ଦରକାର, ଗୋଟେ ଚଲାପଥ ଦିନେ ଥିଲା, ଚଲାପଥରୁ ଆପଣମାନେ ବର୍ତ୍ତମାନ ତାକୁ କଂକ୍ରିଟ୍ କରୁଛନ୍ତି। ସେଇଭଳିଆ ଭାବେ ସେତେବେଳେ ଯେଉଁ କ'ଣ ପଲିସି ହେଇଥିଲା, ସେତେବେଳେ କ'ଣ କ'ଣ ହେଇଥିଲା, ସେଇଟା ଭୁଲି ଯାଆନ୍ତୁ। ବର୍ତ୍ତମାନ ଯଦି ଆପଣ ଭାବୁଛନ୍ତି ବହୁତ ମାତ୍ରାରେ ବାଂଲାଦେଶ ପ୍ରବେଶ କରିଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ଭାରତବର୍ଷ ପ୍ରତି ଯଦି ସେଭଳିଆ ଭାବେ ବିପଦ ଭାବୁଛନ୍ତି, ଆପଣମାନେ ବର୍ତ୍ତମାନ କାର୍ଯ୍ୟକ୍ରମ କରନ୍ତୁ। କୌଣସି ମାନେ ଜନବିରୋଧୀ କାର୍ଯ୍ୟକ୍ରମକୁ କଂଗ୍ରେସ ନାପସନ୍ଦ କରିବନି।
କୌଣସି ସରକାର ଯଦି ଚାହିଁବେ ଭାରତବର୍ଷକୁ ଆଗେଇ ନେବା ପାଇଁ, ଯଦି ଲୋକଙ୍କ ସମସ୍ୟାର ସମ୍ମୁଖୀନ ମାନେ ସମାଧାନ କରିକି ପଲିସି କରିବେ, ସେଥିରେ କଂଗ୍ରେସ ବିରୋଧ କରିବନି, ବରଂ କଂଗ୍ରେସ ସପୋର୍ଟ କରିବ ସେଥିରେ। ତେଣୁ ଏଗୁଡ଼ାକ ନ କହିକି ବର୍ତ୍ତମାନ ସେ ତାଙ୍କ କାମ କରିବା ଉଚିତ। ନିଶ୍ଚିତ ଭାବେ ଲୋକଙ୍କୁ ଆଜି ନାହିଁ, ସେମାନେ ଲୋକଙ୍କୁ ବିଭ୍ରାନ୍ତ କରନ୍ତି, କିଛିଟା ଅତିମାତ୍ରାରେ କଥା କହନ୍ତି, ଯେଉଁଟାକି ରାଜନୀତିରେ ଏଇଟା ସବୁ କହିବା କଥା ନୁହେଁ, ନ୍ୟାୟୋଚିତ ନୁହେଁ। ପ୍ରଧାନମନ୍ତ୍ରୀ ଯେଉଁଭଳିଆ ଭାବେ ଅଭିଭାଷଣ କରନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ସେଭଳିଆ ଭାବେ କହିବା ଉଚିତ ନୁହେଁ। ତେଣୁ ଆମେ ସେଥିପାଇଁ ସମସ୍ତଙ୍କୁ ବି ରାଜନୀତିଟା ଗୋଟେ ମର୍ଯ୍ୟାଦା ଭିତରେ ରହିବା ଦରକାର। ତେଣୁ ବିଜେପି ଦଳ ବିଭ୍ରାନ୍ତ କରୁଛି, ବିଭ୍ରାନ୍ତ କରିକି ଲୋକଙ୍କୁ କେମିତି ଭୋଟ ନେବ ସେଇ ଯୋଜନାଟା ସେ କରିଛନ୍ତି। ସେଥିପାଇଁ ସଫଳ ଏବେ ହେଇପାରନ୍ତି, କିନ୍ତୁ ସମୟ ଆସିବ ତାହା ତାଙ୍କ ବିଫଳତାର ପରିଚୟ ଦେବ। ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।